ଧର୍ମ ପରିବର୍ତ୍ତନ ପାଇଁ ମିଳିଲାନି ଶ୍ମଶାନ। ଧର୍ମ ପରିବର୍ତ୍ତନ କରିଥିବାରୁ ଜଣେ ଆଦିବାସୀ ବୃଦ୍ଧଙ୍କୁ ଶ୍ମଶାନ ମିଳୁନଥିବା ଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ସ୍ଥିତ ଗାଜିଗାଁ ଗ୍ରାମରେ। ସୂଚନାରୁ ଜଣାପଡ଼ିଛି ଯେ ଗାଜିଗାଁ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଜାକାକା ଦାମ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଜାକାକା ଦାମ 5 ବର୍ଷ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। କିଛି ମାସ ହେଲା ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ସକାଳ 7ଟା ସମୟରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଦାମଙ୍କୁ ସ୍ଥାନୀୟ ଶ୍ମଶାନରେ କବର ଦେବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ମୃତଦେହ ପୋଡ଼ା ଯାଉଥିବାରୁ ଦାମଙ୍କ ମୃତଦେହକୁ କବର ଦେବା ପାଇଁ ଗ୍ରାମବାସୀମାନେ ବାରଣ କରିଥିଲେ। ଗ୍ରାମବାସୀମାନେ ବିରୋଧ କରୁଥିବାରୁ ବର୍ତ୍ତମାନ ସୁଦ୍ଧା ଶବର ଶେଷକୃତ୍ୟ ହୋଇପାରିନାହିଁ। ମୃତ ଦାମଙ୍କ 3 ପୁଅ ଏବଂ ଅନ୍ୟ ସମ୍ପର୍କୀୟମାନେ ରହିଥିବା ବେଳେ ଏନେଇ କୌଣସି ଅଭିଯୋଗ କାହାରିକୁ କରାଯାଇନି। ସ୍ଥାନୀୟ ପରମ୍ପରା ଅନୁସାରେ ଗ୍ରାମରେ କେହି ମୃତ୍ୟୁବରଣ କରିଲେ ରୋଷେଇ ହୁଏନି। ଗୋଟିଏ ପଟେ ଗାଁରେ ରୋଷେଇ ବନ୍ଦ ରହିଛି ଏବଂ ଅନ୍ୟପଟେ ପ୍ରାୟ 17 ଘଣ୍ଟା ବିତି ଯାଇଥିଲେ ବି ଶେଷକୃତ୍ୟ ପାଇଁ ଶ୍ମଶାନ ମିଳି ନ ପାରିବା ଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଶେଷକୃତ୍ୟ ପାଇଁ ଗ୍ରାମରେ ବୈଠକ ହୋଇଥିବା ବେଳେ କୌଣସି ସମାଧାନର ରାସ୍ତା ବାହାରି ପାରିନି।
ଆମେ ମଶାଣି ଦେବୁ ନାହିଁ, ତୁମେ ଖ୍ରୀଷ୍ଟିଆନ ହେଉଛ, ଆମେ ହିନ୍ଦୁ, ତୁମକୁ ମଶାଣି ଦେବାକୁ ହେବ ନାହିଁ। ତାପରେ ଯେଉଁ ଜାଗା ବାଞ୍ଝର ଜାଗା ଥିଲେ ମିଶା ଆମକୁ ଦେଇଦିଅ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟା ଅଛି ସେ ଜାଗାକୁ ଆମକୁ ଦେଖେଇ ଦିଅ ଆଜ୍ଞା, ଆମେ ସେଠି ନେଇକି ଆମେ ପୋତିବୁ। ଯୁଆଡ଼େ ନେଉଥିଲେ ମିଶା ସେଟା ଆମର, ଯୁଆଡ଼େ ନେଉଥିଲେ ସେଟା ଆମର, କେଉଁ ପଟେ ନେଉଥିଲେ ସେଟା ମୋର, ଏମିତି ସବୁ ଜାଗା ମୋର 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 କହିଦେବାରୁ ଆଉ ସେମାନେ କହୁଛନ୍ତି ଏମିତି ମଶାଣି ଦେବାକୁ ହେବ ନାହିଁ, ତୁମ ନିଜ ଜାଗାରେ ତୁମେ ନିଅ।
ଆଦିବାସୀ ପରମ୍ପରାରେ ଆମର ଆଦିବାସୀମାନଙ୍କ ତ ସ୍ପେଶାଲ ରହିଛି, ସେଇଠି ମନା କଲେ। ଯେହେତୁ ତାଙ୍କର ଆଉ ଗୋଟେ ଜାଗାଟା କୁହାହେଇଥିଲା, ସେଠି ନେଇକି ସମାଧି କରିବାକୁ କୁହାହେଇଥିଲା, ତାଙ୍କେ ଏବେ ଯାଇ ନେଇନାହାନ୍ତି। ତାଙ୍କର ପ୍ରାୟ 7-8 ବର୍ଷ ହେଇଗଲା ତାଙ୍କେ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରିଛନ୍ତି। ତାଙ୍କୁ ସେଇଥିପାଇଁ ତାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିବାକୁ କୁହାହେଲା। ତାଙ୍କେ ଯେହେତୁ ତାଙ୍କ ଆମେ ଆମର ଏଇ ସମାଧି ପାଖରେ ସମାଧି କରିବୁ ବୋଲିଥିଲା, ଆମ ଲୋକମାନେ ମନା କଲେ।
ଗାଁ ଲୋକ କହୁଛନ୍ତି ତୁମେ ଖ୍ରୀଷ୍ଟାନ ଲୋକ, ତମମାନଙ୍କୁ ମଶାଣି ଦିଆହେବ ନା କି କିଛି ଜାଗା ଦିଆହେବ ନାହିଁ ବୋଲି କହୁଛନ୍ତି। ଆମେ କହୁଛୁ ଆମ ବାପାକୁ ପୋତିବୁ। ଏମାନେ ଖ୍ରୀଷ୍ଟାନ ହେଇଛନ୍ତି, ଆମେ ଜାଗା ଦେବୁ ନାହିଁ, ମଶାଣି ଦେବୁ ନାହିଁ ବୋଲି ଗାଁ ଲୋକ ସମସ୍ତେ, ଝିଅ ନାହିଁ ପୁଅ ନାହିଁ, ସମସ୍ତେ ଗଣ୍ଡଗୋଳ।